କିସ୍ ଏବଂ ୟୁଏନ୍ର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ମେଗା ପ୍ଲାଣ୍ଟେସନ ଡ୍ରାଇଭ୍ ମୟୂରଭଞ୍ଜ ଜିଲ୍ଲା ବାରିପଦା କିସ୍ ଶାଖା ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି। ସାମାଖୁଣ୍ଟା ବ୍ଲକ କେନ୍ଦୁଆଠାରେ ଏନ୍ଏସ୍ଏସ୍ର କର୍ମକର୍ତ୍ତା ଏବଂ କିସ୍ର ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟୁଏନ୍ର 75 ବର୍ଷ ପୂର୍ତ୍ତି ଅବସରରେ 18ରୁ ଆରମ୍ଭ ହୋଇ ଆସନ୍ତା 24 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ବୃକ୍ଷରୋପଣ କରାଯିବାର ଏଥିରେ ଲକ୍ଷ୍ୟ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କରୋନା ମହାମାରୀ ଯୋଗୁଁ ସମସ୍ତ ନିୟମ ପାଳନ କରି ବାରିପଦା କିସ୍ ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମେଗା ପ୍ଲାଣ୍ଟେସନ୍ କରୁଛୁ। ଏଇଟା ଆମର ୟୁଏନ୍ର ଯେହେତୁ ଆଜିକୁ 75 ବର୍ଷର ପୂରଣ ହେଇଗଲା, ତ ସେଥିପାଇଁ ସେଇ ଦିନଟାକୁ ଆମେ କେମିତି ମନେ ରଖିବା ଅବସରରେ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟୋଟାଲି 26ଟା ବ୍ଲକରେ ମେଗା ପ୍ଲାଣ୍ଟେସନ୍ କରୁଛୁ। ଆଜି ହେଉଛି ଆମର ସାମାଖୁଣ୍ଟା ବ୍ଲକର କେନ୍ଦୁଆ ଗ୍ରାମ ପଞ୍ଚାୟତର କରୁଛୁ। ଏଥିରେ ଆମକୁ ସହଯୋଗ କରିଛନ୍ତି କେନ୍ଦୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍ ସୁଖରାମ ସିଂ, ଆଉ ମୋ ସହିତ ଅଛନ୍ତି, ଆମ ପଛରେ ମୋର କିସ୍ର ଭାଇ ଭଉଣୀମାନେ ଅଛନ୍ତି। ଆଉ ଏଥିରେ ଆମେ ଯେଉଁ ସହଯୋଗ କଲୁ ଆଉ ଆମେମାନେ ପାର୍ଟିସିପେଟ୍ କରୁଛୁ ଏମିତି ଟାଇପ୍ର ମେଗା ପ୍ଲାଣ୍ଟେସନରେ, ଆମକୁ ବହୁତ ଖୁସି ଲାଗୁଛି।